ରାଜସ୍ଥାନରେ ଆଜିଠାରୁ ଆରମ୍ଭ ହେଉଛି ବଲିଉଡର ବହୁ ପ୍ରତୀକ୍ଷିତ ବିବାହ ଆୟୋଜନ। ରାଜସ୍ଥାନରେ ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଆଉ ଭିକି କୌଶଲଙ୍କ ବାହାଘର। ଏନେଇ ବରକନ୍ୟା ପ୍ରସ୍ତୁତ, ବାହାଘର ମଣ୍ଡପ ମଧ୍ୟ ପ୍ରସ୍ତୁତ। ସୱାଇ ମାଧୋପୁରରେ ଥିବା ବରୱାରା ଦୁର୍ଗରେ ଭିକି ଆଉ କ୍ୟାଟ୍ଙ୍କର ଡେଷ୍ଟିନେସନ ୱେଡିଂ ହେଉଛି। ଏଥିପାଇଁ ପ୍ୟାଲେସକୁ ସ୍ୱତନ୍ତ୍ର ଭାବରେ ସଜାଯାଇଛି ଆଉ ତା ସହିତ ଅନେକ ବନ୍ଦୋବସ୍ତ କରାଯାଇଛି। ବର ବଧୂ ବେଶରେ ବର୍ତ୍ତମାନ ସମୟରେ ଝଲସୁଛନ୍ତି ଭିକି କୌଶଲ ଆଉ କ୍ୟାଟ୍ରିନା କୈଫ। 120 ଜଣ ଅତିଥିଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ କଥା ହେଉଛି ଯେ ଅତିଥିମାନଙ୍କ ପାଇଁ କିଛି କଟକଣା ରହିଛି ଏ ବାହାଘରରେ। ଆପଣ ଯେମିତି ଅନ୍ୟ ବାହାଘରରେ ଯାଆନ୍ତି, ବରବଧୂଙ୍କ ସହିତ ଫଟୋ ଉଠାନ୍ତି, ଆପଣଙ୍କ କ୍ୟାମେରାରେ ଭିଡ଼ିଓ ସୁଟ୍ କରନ୍ତି, ଏମିତି କିଛି କରିପାରିବେ ନାହିଁ। ଅନେକ କଟକଣା ରଖାଯାଇଛି, ତାର କାରଣ ଆମେ ପର୍ଯ୍ୟାୟକ୍ରମରେ ଆପଣଙ୍କୁ କହିବୁ। କିନ୍ତୁ ଭିକି କୌଶଲ ଆଉ କ୍ୟାଟ୍ରିନା କୈଫଙ୍କ ବାହାଘର ବେଶ ଚର୍ଚ୍ଚା ତିଆରି କରିଛି। ବଲିଉଡର ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ବାହାଘର ବୋଲି କୁହାଯାଉଛି। କ୍ୟାଟ୍ରିନା କୈଫ ନିଶ୍ଚିତ ଭାବରେ ଭିକି କୌଶଲଙ୍କ ଠାରୁ ଷ୍ଟାର କାଷ୍ଟ, ଷ୍ଟାରଡମ୍ରେ ବହୁତ ଆଗରେ ଅଛନ୍ତି। 2004-5ରୁ ଲଗାତାର ଭାବରେ ଅନେକ ହିଟ୍ ଚଳଚ୍ଚିତ୍ର ଦେଇ ଆସୁଛନ୍ତି। ଆପଣ ବୁମ୍ ଚଳଚ୍ଚିତ୍ରରୁ ତାଙ୍କର କ୍ୟାରିୟରର କଥା ଦେଖିଥିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ସଫଳତା ସାଉଁଟିଛନ୍ତି। ଆପଣ ପାର୍ଟନର କଥା କୁହନ୍ତୁ, ଆପଣ ଏକ ଥା ଟାଇଗର କଥା କୁହନ୍ତୁ, ବର୍ତ୍ତମାନ ସମୟରେ ମୁକ୍ତିଲାଭ କରିଥିବା ସୂର୍ଯ୍ୟବଂଶୀରେ ମଧ୍ୟ ଏକ ଦମଦାର ରୋଲରେ ଆସିଛନ୍ତି କ୍ୟାଟ୍ରିନା। ତେଣୁ କ୍ୟାଟ୍ରିନା ଅନେକ ଗୁଡ଼ିଏ ହିଟ୍ ହିନ୍ଦୀ ଚଳଚ୍ଚିତ୍ରର ନାୟିକା। ଭିକି କୌଶଲ କିନ୍ତୁ ଆପଣ ଦେଖିବେ ଯେ ଉରି ଚଳଚ୍ଚିତ୍ର ମାଧ୍ୟମରେ ଲୋକଲୋଚନକୁ ଆସିଥିଲେ ଏବଂ କ୍ୟାଟ୍ରିନାଙ୍କୁ ବିଭିନ୍ନ ସମୟରେ ଅନେକ ନାୟକଙ୍କ ସହିତ ଯୋଡ଼ାଯାଇଛି, କେତେବେଳେ ସଲମାନ ଖାନଙ୍କ ସହିତ, କେତେବେଳେ ରଣବୀର କପୁରଙ୍କ ସହିତ। କିନ୍ତୁ ଶେଷରେ ଯେ ଭିକି କୌଶଲଙ୍କ ସହିତ କ୍ୟାଟ୍ରିନାଙ୍କର ବାହାଘର ହେବ, ଏକଥା କେହି ଜାଣିନଥିଲେ। କିନ୍ତୁ ଅନେକ କଟକଣା ଜାରି କରାଯାଇଛି ଏ ବାହାଘରକୁ ନେଇ। ଯେଉଁ ଅତିଥିମାନେ ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର କୋଡ଼ର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଏକ ବଡ଼ ହାଇ ପଏଣ୍ଟ ହେଉଛି ଏ ବାହାଘରର ଯେ ସଲମାନ ଖାନଙ୍କର ଯିଏ ସିକ୍ୟୁରିଟି ଦାୟିତ୍ୱ ନିଅନ୍ତି ସେରା, ସିଏ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଆଉ ଅତି ସୁନ୍ଦର ବେଶରେ ସଜାଯାଇଛି ଏ ପ୍ୟାଲେସକୁ। ଏଠି ଆମେ କହି ରଖୁଛୁ ଯେ ଜୟପୁରର ଯୋଧପୁର ବିମାନ ବନ୍ଦରରେ କ୍ୟାଟ୍ରିନା ଆଉ ଭିକିଙ୍କର ପରିବାର ସହିତ ଅନେକ ଅତିଥି ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ବିଦେଶରୁ କିଛି ପରିଜନ ଆସିଛନ୍ତି, ମୁମ୍ବାଇରୁ କିଛି ସଦସ୍ୟ ସୋମବାର ବା ଗତକାଲିଠାରୁ ଯାଇ ପହଞ୍ଚି ସାରିଛନ୍ତି। ଏ ସେଲିବ୍ରିଟି ଦମ୍ପତିଙ୍କର ବାହାଘର ଉତ୍ସବ 3 ଦିନ ଧରି ଚାଲିବ। ଆଜିଠାରୁ ଆରମ୍ଭ ହେଉଛି, 7 ତାରିଖ, 8 ତାରିଖ ଆଉ 9 ତାରିଖ, 3 ଦିନ ଧରି ଉତ୍ସବ ଚାଲିବ। 120 ଜଣ ଅତିଥି ହିଁ ଏଥିରେ ସାମିଲ ହେବେ। ଉଭୟ ପରିବାର, ଉଭୟ ପକ୍ଷର ପରିବାରର କିଛି ସଦସ୍ୟ ଅଛନ୍ତି, ସେମାନଙ୍କର ବନ୍ଧୁ ଅଛନ୍ତି, ବଲିଉଡର କିଛି ଚର୍ଚ୍ଚିତ ଚେହେରାଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ତା ସହିତ ଏକ ଗ୍ରାଣ୍ଡ ରିସେପସନ୍ ପାର୍ଟିର ଆୟୋଜନ କରାଯାଇଛି, ଯେଉଁଥିରେ ମଧ୍ୟ ବଛା ବଛା ନିମନ୍ତ୍ରିତ ଅତିଥିମାନେ ଯୋଡ଼ି ହେବା ପାଇଁ ଯାଉଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଅନେକ କଟକଣା ଲାଗିଛି। କ'ଣ ଏ କଟକଣା, କ'ଣ ଏ ସିକ୍ରେଟ ଏ ବାହାଘରରେ, ଆସନ୍ତୁ ତା ଉପରେ କିଛି ନଜର ପକାଇବା ଯେ ପ୍ରକୃତରେ କଟକଣା କ'ଣ ଲାଗିଛି। କ୍ୟାଟ୍ରିନା ଓ ଭିକିଙ୍କର ବାହାଘରରେ ଯୋଗ ଦେଉଛନ୍ତି ମୋଟ 120 ଜଣ ଅତିଥି। ମୁଁ ଏଠି କହି ରଖୁଛି ଯେ ଚର୍ଚ୍ଚିତ ଯୋଡ଼ି, ବର ଅପେକ୍ଷା କନ୍ୟା ଅଧିକ ଚର୍ଚ୍ଚିତ, ଅଧିକ ସଫଳ ନିଶ୍ଚିତ ଭାବରେ। ତ 120 ଅତିଥି ଯୋଗ ଦେଉଛନ୍ତି ଆଉ ବାହାଘରରେ ଯୋଗ ଦେଉଥିବା ଅତିଥିଙ୍କ ପାଇଁ କଡ଼ା କଟକଣା ଜାରି କରାଯାଇଛି। କ'ଣ ଏ କଟକଣା, ତାପରେ ଆମେ ପର୍ଯ୍ୟାୟକ୍ରମେ ନଜର ପକାଇବା। ତ ବିବାହରେ ଯେଉଁମାନେ ଯୋଗ ଦେଉଛନ୍ତି, ସେମାନେ କ୍ୟାଟ୍ରିନା କିମ୍ବା ଭିକିଙ୍କ ସହିତ ଫଟୋ ଉଠାଇ ପାରିବେ ନାହିଁ କୌଣସି ଅତିଥି। ଆପଣ ଦେଖନ୍ତୁ, ଯେତେ ବଡ଼ ସେଲିବ୍ରିଟିଙ୍କ ବାହାଘରକୁ ବି ଆପଣ ଯାଉଥିବେ, ଏଠି ଆପଣ ବରବଧୂ ସହିତ ଫଟୋ ଉଠାଉଥିବେ, ରିସେପସନ୍ ପାର୍ଟିରେ ଆପଣ କିଛି ଫଟୋ ନେଉଥିବେ, ସେମାନଙ୍କ ସହିତ ଫଟୋ ଉଠାଇବାର ପରମ୍ପରା ଥାଏ। କିନ୍ତୁ ଅନୁମତି ବିନା ବିବାହ ଉତ୍ସବରେ କୌଣସି ଫଟୋ ଉଠାଯାଇପାରିବ ନାହିଁ ବା ସୋସିଆଲ ମିଡ଼ିଆରେ କୌଣସି ଅତିଥି ତାର ଅପଲୋଡ଼ ମଧ୍ୟ କରିପାରିବେ ନାହିଁ। ଏମିତି ଶକ୍ତ କଟକଣା ରହିଛି। ଯେଉଁମାନେ ବିବାହ ଉତ୍ସବରେ ସାମିଲ ହେବେ, ସେ କଥା ମଧ୍ୟ ସେମାନେ ବାହାରେ ପ୍ରକାଶ କରିପାରିବେ ନାହିଁ ଯେ ମୁଁ ଏମାନଙ୍କ ବାହାଘରକୁ ଯାଇଥିଲି ଅତିଥି ଭାବରେ। ତା ପାଇଁ ମଧ୍ୟ କଟକଣା ରହିଛି। କେବଳ ଏତିକି ନୁହେଁ, ଆଉ କିଛି ପଏଣ୍ଟସ୍ ମଧ୍ୟ ରହୁଛି ଯାହା ଉପରେ ଆସନ୍ତୁ ନଜର ପକାଇବା ଯେ ଅତିଥିଙ୍କୁ ଏକ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିବା ପାଇଁ ପଡ଼ିବ ଯେ ସେ ନିଜ ବାହାଘର ବିଷୟରେ ବା ବାହାଘରରେ ସେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ କାହାକୁ କିଛି କହିବେ ନାହିଁ, ଏଥିରେ ସେ ଚୁପଚାପ ରହିବେ। ବିବାହ ଉତ୍ସବରେ ଯେଉଁ ଅତିଥିମାନେ ଯୋଗ ଦେଉଛନ୍ତି, ତାଙ୍କୁ ଏକ ସିକ୍ରେଟ୍ କୋଡ୍ ଦିଆଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ସିକ୍ରେଟ୍ କୋଡ୍କୁ ସେମାନେ ନିଜ କାରରେ ଲଗାଇବେ ଏବଂ ତାହା ତାଙ୍କୁ ଏଣ୍ଟ୍ରି ପାସ୍ ଭାବରେ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦେବ। ତେଣୁ ସିକ୍ରେଟ୍ କୋଡ୍ ଯେଉଁମାନଙ୍କୁ ନ ମିଳିଛି, ସେମାନେ ବିବାହ ଉତ୍ସବକୁ ଯାଇପାରିବେ ନାହିଁ। ଦୁଇ ତିନିଟି କଥା ରହୁଛି ଯେ ସେଲିବ୍ରିଟିଙ୍କ ବାହାଘର, ଦୁଇରେ ସୁରକ୍ଷା, ତା ସହିତ ଆଉ ଏକ କଥା ଅଛି ଯାହା ଆମେ ଆଗାମୀ ପର୍ଯ୍ୟାୟରେ କହିବୁ ଯେ କାହିଁକି ଏତେ ଶକ୍ତ କଟକଣା ରହିଛି।
ମୁଖ୍ୟ ବିବାହ ମଣ୍ଡପକୁ ଅତିଥିମାନେ ମୋବାଇଲ ଫୋନ୍ ମଧ୍ୟ ନେଇପାରିବେ ନାହିଁ। ମୋବାଇଲ ଫୋନ୍ ନେଲେ ରେକର୍ଡିଂ କରିବାର ଡର ଅଛି ଏବଂ ଏତେ ବଡ଼ ବଡ଼ ସେଲିବ୍ରିଟି ସମସ୍ତଙ୍କୁ ସୁରକ୍ଷାକର୍ମୀ ଯାଇ ମୋବାଇଲରେ ଫଟୋ ଉଠାଇବା ପାଇଁ, ରେକର୍ଡିଂ କରିବା ପାଇଁ ମନା କରିପାରିବେ ନାହିଁ। ତେଣୁ ମୋବାଇଲ ଫୋନ୍ ହିଁ ନେବା ପାଇଁ ଆଲାଉ ନାହିଁ ବର୍ତ୍ତମାନ ସମୟରେ। ଏବଂ କରୋନା କଟକଣା ରଖାଯାଉଛି। ଅତିଥି ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ଯଦି ଟିକା ନ ନେଇଛନ୍ତି, ସେମାନେ RTPCR report ସେମାନଙ୍କର ନେଗେଟିଭ୍ ଥିବା ବାଧ୍ୟତାମୂଳକ। ତାପରେ ଯାଇ ହିଁ ସେମାନଙ୍କୁ ପ୍ରବେଶ ଅନୁମତି ମିଳିବ। ଯଦି RTPCR negative ନାହିଁ କିମ୍ବା ଆପଣ ଟିକା ନେଇନାହାନ୍ତି, ତାହେଲେ ପରିବାର ଲୋକ, ବନ୍ଧୁ ପରିଜନ, ଅତିଥି ଯେଉଁମାନେ ବି ଅଛନ୍ତି, ବଛା ବଛା ବା ସୀମିତ ସଂଖ୍ୟକ, ସେମାନଙ୍କୁ ମଧ୍ୟ ଆଲାଉ ନାହିଁ ବାହାଘର ଫଙ୍କସନକୁ ଆସିବା ପାଇଁ।